এই ভগবান নাই, ভগবান নাই, আল্লাহ বল, আল্লাহ বল, হাসবুল্লাহ ওয়াকিল, আল্লাহ বল শালি আল্লাহ। ପରେ no smoking is injurious to health. ପ୍ରଥମେ ନମସ୍କାର ସମସ୍ତଙ୍କୁ। ମୁଁ ସନ୍ଦୀପ, ଅପେରା ଯାଜ୍ଞସେନୀରେ କାର୍ଯ୍ୟରତ। ଆମେ ସନାତନୀ ନାଟକକୁ ନେଇକି ବହୁତ ମାନେ ଏକ୍ସାଇଟେଡ଼ ଥିଲୁ ଯେ ଗତ ବର୍ଷରୁ ମାନେ କହିବାକୁ ଗଲେ ନାଟକର ପ୍ରସ୍ତୁତି ସାର୍ମାନଙ୍କର ଦେଢ଼ ବର୍ଷ 2 ବର୍ଷରୁ। ତ ଏଇ ବର୍ଷ ଏଇ ନାଟକ ଯେହେତୁ ଆଡ଼ଭର୍ଟାଇଜମେଣ୍ଟ ବାଜିଥିବ, ଆପଣମାନେ ଜାଣିଥିବେ, ନାଟକ ନେଇକି ଆମେ ବହୁତ ଯାଉ। ନାଟକ ବି ଆମ ଆଶାଠୁ ବହୁତ ଉପରେ ହେଇଛି। ନାଟକ ଯାହା ଲୋକମାନଙ୍କ ମତାମତ, ଆଖଡ଼ା ଘରେ ଯେଉଁମାନେ ଆସିକି ଦେଖୁଥିଲେ, ଆମର ଯେଉଁମାନେ ବି ରିଭ୍ୟୁ ଦେଇକି ଯାଇଛନ୍ତି, ବହୁତ ସୁନ୍ଦର ହେଇଛି ନାଟକ। ତାପରେ ଆପଣମାନେ ତ ଅଛନ୍ତି, ଫାଇନାଲ ଆଜି ନାଟକ ଦେଖିଲା ପରେ ଆପଣମାନେ ନିଜେ କହିବେ।
ଭାଇ, ଆପଣଙ୍କ ହାଇଟ୍ଟା କେତେ?
ହାଇଟ୍ ମୋର 6 ଫୁଟ 5 ଇଞ୍ଚ, ଜୋତା ପିନ୍ଧିଲେ 6.5।
6.5। ହାଇଟ୍ ଅଧିକ ବୋଲି ଆପଣ ହିରୋ ନ ହେଇ ଭିଲିଆନ ହେଲେ କି?
ନାଇଁ, ସେମିତି କିଛି ନାହିଁ। ମୁଁ ପ୍ରଥମ କଥା ଯାତ୍ରା ବିଷୟରେ କିଛି ଜାଣେନି, କାହିଁକିନା ମୁଁ ଯେତେବେଳେ ଯାତ୍ରାକୁ ଏଣ୍ଟ୍ରି କଲି, ଗାଁରେ ଡ୍ରାମା କୌଣସି କରିନାହିଁ। ମୋର ଟିଟନ ସାର୍ ହେଉଛନ୍ତି ସବୁକିଛି ଆଉ ହାଜିରା ସାର୍। ମୋର ପ୍ରଥମେ ଟିଟନ ସାର୍ଙ୍କ ସହିତ ଦେଖା ହୁଏ। ଏ କଥା ବି ମୁଁ ଆଗରୁ ବହୁତ ବାଇଟ୍ରେ କହିଛି। ଆଉ ଟିଟନ ସାର୍ଙ୍କ ସହିତ ମୋର ଦେଖା ହୁଏ। ସେଠି 7 ମାସ ରହିଲା ପରେ ବାଘା ଯତୀନ ଆସିଲି, ତାଠୁ ସ୍ୱପ୍ନ ମହଲ, କଳିଙ୍ଗ, ତୁଳସୀ, ଏଠି ମୋର ଯାଜ୍ଞସେନୀ 2 ବର୍ଷ ହେଲା।
ଆଚ୍ଛା, ଆପଣ ହାଇଟ୍ ଅଧିକ ତ ଆପଣ ଯଦି ହିରୋ ବାଇଚାନ୍ସ ହେବେ, ତ ଆପଣଙ୍କ ସାଇଜରୁ ତ ହିରୋଇନ ମିଳିବେନି, କୋଉଠୁ ଆସିବେ?
ନା, ସେମିତି ନାହିଁ। ମୁଁ ଯେତେବେଳେ ପଶିଲି, ମୁଁ ନେଗେଟିଭ୍ ହିଁ ମୋର ପଡ଼ୁଛି। ତ ଜହ୍ନରାତ୍ରିର ଝଡ଼ ଯେଉଁ ତୁଳସୀର ନାଟକ ଥିଲା ଜାଣିଥିବ, ସେଥିରେ ମୋର ଆଣ୍ଟି ହିରୋ ଚରିତ୍ର ପଡ଼ିଥିଲା। ଆଉ ଏଇ ବର୍ଷ ଏଇ ଯେଉଁ ସନାତନୀର ଯେଉଁ ମୋର ଚରିତ୍ର ପଡ଼ିଛି, ମୋ କ୍ୟାରିୟର ଗୋଟେ କହିବାକୁ ଗଲେ ସତରେ ଟର୍ଣ୍ଣିଂ ପଏଣ୍ଟ, କାହିଁକିନା ଏ ଚରିତ୍ର ମୋ ପାଇଁ ଗୋଟେ ମାନେ ନିଶ୍ଚିତ ଭାବେ, କାହିଁକିନା ମୁସଲିମ ଚରିତ୍ରରେ ଆସିବା, ତାଙ୍କ ଭାଷା, ତାଙ୍କ ଲାଙ୍ଗୁଏଜ ସବୁ ତାଙ୍କୁ ନେଇକି କରିବା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜର ପାଠ, କାହିଁକିନା ମୁଁ ଯାତ୍ରା ବିଷୟରେ କିଛି ଜାଣିନି। ସତ କହିଲେ ଗାଁ ଡ୍ରାମା କରିନି, କଳା ବିଷୟରେ ଜ୍ଞାନ ବହୁତ କମ୍। ତେଣୁ ମୁଁ ଚେଷ୍ଟା କରିବି, ଯେହେତୁ ସାର୍ମାନେ ମୋତେ ଏ ଜିନିଷଟା ଦେଇଛନ୍ତି ଏବଂ ଗୋଟେ ବହୁତ ସ୍ୱତନ୍ତ୍ର ପାର୍ଟ ପଡ଼ୁଛି, ମୋର 6 ବର୍ଷ କ୍ୟାରିୟର ଭିତରେ ବହୁତ ଭଲ ପାର୍ଟ କହିବାକୁ ଗଲେ। ତ ମୁଁ ଚେଷ୍ଟା କରିବି ତାକୁ ନେଇକି ଜାଗାରେ ଲଗାଇବାକୁ। ଆଉ ଦର୍ଶକମାନେ ତାର ରିଭ୍ୟୁ ନିଶ୍ଚିତ ଭାବେ ପାର୍ଟି ବାହାରିଲା ପରେ ମୋତେ ରିଭ୍ୟୁ ନିଶ୍ଚୟ ମାନେ ଦର୍ଶକମାନଙ୍କୁ ମିଳିବ ଏବଂ ସେମାନେ ନିଶ୍ଚିତ ମତାମତ ଦେବେ ନାଟକ କେମିତି ହେଇଛି। ଏଇ ଅପେରା ଯେଉଁ ଯାଜ୍ଞସେନୀ ବର୍ଷ ସନାତନୀ ନାଟକ, ସେଇ ନାଟକର ମୁଁ ଯେତେବେଳେ ଏଣ୍ଟ୍ରି କରୁଛି, ସିଗାରେଟ୍ ନେଇକି ଯାଉଛି କିନ୍ତୁ ଲଗାଉନି। ଦର୍ଶକମାନଙ୍କୁ ସିଗାରେଟଟା ଲଗାଉଛି, ଲଗେଇକି କହୁଛି, ଲାଇଟର ମାରୁଛି, ସିଗାରେଟ୍ ଖୋଲୁଛି, ଫୁଙ୍କିଲା ପରେ "No smoking is injurious to health." ସେମିତି କିଛି ନାହିଁ। ମୁସଲିମ ଚରିତ୍ର ଅଟୋମେଟିକ୍ ଆପଣମାନେ ଜାଣିଥିବେ, ଯେହେତୁ ଆମର ହିନ୍ଦୁ ରାଷ୍ଟ୍ର, ତ ଏ ଚରିତ୍ର ମୋ ଜାଗାରେ ଯିଏ ବି ରହିଲେ ଯଦି ସେମିତି ହେବ, ସେମିତି ହିଁ ହେବ।
ଚପଲ ମାଡ଼ ଇଏ ଯୋଉ ମାଡ଼ ହବ, ବୋଟଲ ମାଡ଼, ଆପଣଙ୍କ ପାଇଁ ଆଶୀର୍ବାଦ।
ଆଗରୁ ବି ଯେଉଁମାନେ ଆଶୀର୍ବାଦ। ମୁଁ ଜାଣିବି ଯେ ନାଇଁ, ମୋ ଚରିତ୍ର ଠିକ୍ ଅଛି। ଆଉ ଲୋକମାନଙ୍କ ରକ୍ତ ତ ଆପଣମାନେ ଜାଣିଥିବେ, ନିହାତି ଗୋଟେ ଗରମ ଯେ ହିନ୍ଦୁ ମୁସଲିମ ଷ୍ଟୋରିକୁ ନେଇ। ତ ଏ ନାଟକରେ ବହୁତ ଶିକ୍ଷଣୀୟ ଜିନିଷ ଅଛି। ସେମିତି କିଛି ନାହିଁ ଯେ ମୁସଲିମକୁ ଆମେ ସେ ଇଏ କରୁଛୁ, ଚିନ୍ତା କରୁଛୁ। ଆପଣମାନେ ଦେଖିଲେ ବି ଜାଣିବେ ଯେ ସବୁ ମୁସଲିମ ଖରାପ ନୁହନ୍ତି। ତ ସବୁ ପରେ ବି ହିନ୍ଦୁର ଇଏ ଜୟ ହେଇଛି। ତ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଗୋଟେ ଅଛି, ତାକୁ ଯେତେବେଳେ ମୁଁ କହୁଛି, ଏଇ এই ভগবান নাই, ভগবান নাই, আল্লাহ বল, আল্লাহ বল, হাসবুল্লাহ ওয়াকিল, আল্লাহ বল শালি আল্লাহ।